ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସାଧାରଣ ଜ୍ଞାନ ବିଷୟ ଆମଶିଳ୍ପ ଆମ ପ୍ରଗତି ବିଷୟରେ ପଢ଼ିବା। 1 ନମ୍ବର ପ୍ରଶ୍ନ, ଭାରତୀୟ ଶିଳ୍ପର ଜନକ କାହାକୁ କହନ୍ତି? ଭାରତୀୟ ଶିଳ୍ପର ଜନକ ହେଉଛନ୍ତି ଜାମସେଦଜୀ ଟାଟା। 2 ନମ୍ବର, ରାଉରକେଲାଠାରେ କେଉଁ କାରଖାନା ଅଛି? ରାଉରକେଲାଠାରେ ଲୌହ ଇସ୍ପାତ କାରଖାନା ଅଛି। 3 ନମ୍ବର, ବାଟାନଗର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ବାଟାନଗର ଚମଡ଼ା ଶିଳ୍ପ ପାଇଁ ପ୍ରସିଦ୍ଧ। 4 ନମ୍ବର ପ୍ରଶ୍ନ, ଅହମ୍ମଦାବାଦ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଅହମ୍ମଦାବାଦ କାର୍ପାସ ଶିଳ୍ପ ପାଇଁ ପ୍ରସିଦ୍ଧ। 5 ନମ୍ବର ପ୍ରଶ୍ନ, ଆନ୍ଧ୍ରପ୍ରଦେଶର କେଉଁଠାରେ ଜାହାଜ ନିର୍ମାଣ କାରଖାନା ଅଛି? ଆନ୍ଧ୍ରପ୍ରଦେଶର ବିଶାଖାପାଟଣାଠାରେ ଜାହାଜ ନିର୍ମାଣ କାରଖାନା ଅଛି। 6 ନମ୍ବର ପ୍ରଶ୍ନ, ଉତ୍ତରପ୍ରଦେଶର ଆଗ୍ରାଠାରେ କେଉଁ କାରଖାନା ଅଛି? ଉତ୍ତରପ୍ରଦେଶର ଆଗ୍ରାଠାରେ ମାର୍ବଲ, ଚମଡ଼ା ଓ କାର୍ପେଟ କାରଖାନା ଅଛି। 7 ନମ୍ବର ପ୍ରଶ୍ନ, କର୍ଣ୍ଣାଟକର ମହୀଶୂରଠାରେ କେଉଁ କାରଖାନା ଅଛି? କର୍ଣ୍ଣାଟକର ମହୀଶୂରଠାରେ ସିଲ୍କ କାରଖାନା ଅଛି। 8 ନମ୍ବର ପ୍ରଶ୍ନ, ପଞ୍ଜାବର ଲୁଧିଆନାଠାରେ କେଉଁ କାରଖାନା ଅଛି? ପଞ୍ଜାବର ଲୁଧିଆନାଠାରେ ମୋଜା, ଗଞ୍ଜି ଓ ଚଡ଼ି କାରଖାନା ଅଛି। 9 ନମ୍ବର ପ୍ରଶ୍ନ, ଝାଡ଼ଖଣ୍ଡର ସିଂହଭୂମିଠାରେ କେଉଁ କାରଖାନା ଅଛି? ଝାଡ଼ଖଣ୍ଡର ସିଂହଭୂମିଠାରେ ତମ୍ବା କାରଖାନା ଅଛି। 10 ନମ୍ବର ପ୍ରଶ୍ନ, ମହାରାଷ୍ଟ୍ରର ସୋଲାପୁରଠାରେ କେଉଁ କାରଖାନା ଅଛି? ମହାରାଷ୍ଟ୍ରର ସୋଲାପୁରଠାରେ ଲୁଗାକଳ ଅଛି। 11 ନମ୍ବର ପ୍ରଶ୍ନ, ପଶ୍ଚିମବଙ୍ଗର କେଉଁଠାରେ କାଗଜ ଓ ଝୋଟକଳ ଅଛି? ପଶ୍ଚିମବଙ୍ଗର ଟିଟାଗଡ଼ଠାରେ କାଗଜ ଓ ଝୋଟକଳ ଅଛି। 12 ନମ୍ବର ପ୍ରଶ୍ନ, ପଶ୍ଚିମବଙ୍ଗର କେଉଁଠାରେ ଷ୍ଟିଲ୍ କାରଖାନା ଅଛି? ପଶ୍ଚିମବଙ୍ଗର ଦୁର୍ଗାପୁରଠାରେ ଷ୍ଟିଲ୍ କାରଖାନା ଅଛି। 13 ନମ୍ବର, ଓଡ଼ିଶାର କେଉଁଠାରେ ଫେରୋସିଲିକନ୍ କାରଖାନା ଅଛି? ଓଡ଼ିଶାର ଥେରୁବାଲିଠାରେ ଫେରୋସିଲିକନ୍ କାରଖାନା ଅଛି। 14 ନମ୍ବର ପ୍ରଶ୍ନ, କୋରାପୁଟର ଦାମନଯୋଡ଼ିଠାରେ କେଉଁ କାରଖାନା ଅଛି? କୋରାପୁଟର ଦାମନଯୋଡ଼ିଠାରେ ଆଲୁମିନା କାରଖାନା ଅଛି। 15 ନମ୍ବର ପ୍ରଶ୍ନ, ଆମ ରାଜ୍ୟର କେଉଁଠାରେ ତୈଳ ରିଫାଇନ୍ କାରଖାନା ଅଛି? ଆମ ରାଜ୍ୟର ପାରାଦ୍ୱୀପଠାରେ ତୈଳ ରିଫାଇନ୍ କାରଖାନା ଅଛି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।